ଅଛି, ନିରାଶ କାହିଁକି ହେଉଛ? ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବାର ପ୍ରମାଣ ଦେଲେ ମୋହନ। ରାଗିଲେ, ବୁଝାଇଲେ, ଭରସା ଦେଲେ ମୁଖ୍ୟମନ୍ତ୍ରୀ। ମୁଁ ଅଛି, ଆତ୍ମହତ୍ୟା କଥା କାହିଁକି ଉଠାଉଛ କହି ରାଗିଲେ। ହସୁଥିବା ମୋହନ ହଠାତ୍ ରାଗିଗଲେ। ଅଭିଯୋଗ ଶୁଣାଣି ବେଳେ ମୋହନଙ୍କ ରାଗ ଦେଖି ଆଶ୍ଚର୍ଯ୍ୟ ହେଲେ ଲୋକେ। କିନ୍ତୁ ବାସ୍ତବ କଥା ଜାଣିବା ପରେ ସମସ୍ତେ କହିଲେ, ଏମିତି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିଲେ ଜନତା। ବାସ୍ତବରେ ମୋହନ ପ୍ରମାଣ କଲେ ଯେ ସେ ଲୋକଙ୍କ ସରକାର। ଶୁଣିଥିଲେ କୌଣସି ମୁଖ୍ୟମନ୍ତ୍ରୀ ଜନତାଙ୍କ ପାଖରେ ଛିଡ଼ା ହୋଇ କହିବାର, ହାରିଯାଉଛ କାହିଁକି, ମୁଁ ଅଛି, ସମସ୍ୟା ନେଇ ଆସିଛ, ସମାଧାନ ହେବ? କେବେ ଦେଖିଥିଲେ କେଉଁ ମୁଖ୍ୟମନ୍ତ୍ରୀଙ୍କୁ ଜନତାଙ୍କ ଗହଣରେ ବସି ତାଙ୍କ ଅଭିଯୋଗ ଶୁଣିବାର? କିନ୍ତୁ ଶ୍ରୀଯୁକ୍ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ତାଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି ହୋଇ ଆସୁଛି। ଆଜି ଅଭିଯୋଗ ଶୁଣାଣିରେ ଜଣେ ବ୍ୟକ୍ତି ନିଜ ସମସ୍ୟା ବିଷୟରେ କହିବା ସହ ଆତ୍ମହତ୍ୟା ହିଁ ଶେଷ ପନ୍ଥା ବୋଲି କହିଥିଲେ।
ତାହେଲେ ଆତ୍ମହତ୍ୟା କରିବା।
ଆଉ ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ?
ହେଲେ କଣ କରିବୁ ଆମେ?
ଆଉ ତମେ ଆସିଛ, ସାହାଯ୍ୟ ପାଇବ। ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ଆରେ କଣ କରିବୁ ଆମେ, ସମ୍ଭାଳି ପାରୁନୁ।
ଆରେ!
କଣ ଆମେ ମୋର ଆଜ୍ଞା।
ଧୈର୍ଯ୍ୟ ଧର। ଆରେ ଶୁଣ ଭାଇ, ତମେ ଏଠି ସାହାଯ୍ୟ ପାଇଁ ଆସିଛ ନା? ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ଆଉ ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ ଶବ୍ଦ ଗୁଡ଼ିକ? ହେଁ, କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି?
ଆପଣ ଆଜ୍ଞା।
କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ।
ନାଇଁ।
ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତମେ ଆତ୍ମହତ୍ୟା କରିବ?
ଆଜ୍ଞା, ବୁଢା।
ଯିଏ ଯାହା ପୁଣି ପାଟି କଲ। ସେମିତି କହନ୍ତିନି, କାହା କଥାରେ ତୁମେ ପଡ଼ନି।
ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ତାଗିଦ କରି କହିଥିଲେ, ଏପରି ଚିନ୍ତା କାହିଁକି ମନକୁ ଆଣୁଛ? ମଣିଷ ଜନ୍ମ ପାଇଛ, ଆତ୍ମହତ୍ୟା କଥା କାହିଁକି ଭାବୁଛ? ସବୁ ସମସ୍ୟାର ସମାଧାନ ଅଛି କହି ସାହସ ଦେଇଥିଲେ ଲୋକଙ୍କ ସରକାର, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।